ତା ହେଉନାହିଁ। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଏଇ ଯେତେ ଜବ୍ କାର୍ଡ଼ ହୋଲ୍ଡର ଅଛନ୍ତି, ତା ପାଖ ସେ ତାଙ୍କ ଭିତରୁ 37% କେବଳ ହେଉଛନ୍ତି ଆଦିବାସୀ ବର୍ଗ। ଅର୍ଥାତ୍ 67 ଲକ୍ଷ ଲୋକଙ୍କ ଭିତରେ 37% ହେଉଛନ୍ତି ଆଦିବାସୀ ଏବଂ ଅନୁସୂଚିତ ଜାତି ବର୍ଗ ହେଉଛନ୍ତି 14.71%। ଅର୍ଥାତ୍ ପାଖାପାଖି 52% ହେଉଛନ୍ତି ଏଇ ଦୁଇ ବଡ଼ ବର୍ଗ। ଗୋଟେ ପଟେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲେ ନୂଆପଡ଼ାର ବିକାଶ ତାଙ୍କର ଦାୟିତ୍ୱ, କିନ୍ତୁ 16 ମାସର ସରକାର ରହିଲା ପରେ ନୂଆପଡ଼ାର ଆଦିବାସୀମାନଙ୍କର ବିକାଶ ପାଇଁ ITDA ପ୍ରକଳ୍ପଟି କରାଇଲେ ନାହିଁ। ପୂର୍ବ ସରକାର 25 ବର୍ଷର ରହିଲା ପରେ ନୂଆପଡ଼ାର ITDA ପ୍ରକଳ୍ପଟିଏ ହେଲା ନାହିଁ। କଂଗ୍ରେସ ସରକାର ନା କଂଗ୍ରେସ ଦଳ ପ୍ରତିଶ୍ରୁତି ଦେଇଛି, ଯଦି ଆମେ ସେଠି ନିର୍ବାଚିତ ହେବୁ, ଆମେ ନିଶ୍ଚିତ ସେଠି ITDA ସ୍ଥାପନ କରିବୁ। ଆମ ରାଜ୍ୟରେ 314 ବ୍ଲକରେ 6794 ପଞ୍ଚାୟତରେ Mahatma Gandhi National Rural Employment Guarantee Act ଅନୁସାରେ କାମ ହେବା କଥା, କିନ୍ତୁ ତାହା ହେଉନାହିଁ। 16 ମାସର ସରକାର, ଆପଣ ଜାଣିବେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ ବର୍ଗରୁ ହେଇଛନ୍ତି ଏବଂ ଏଠୁ ମଧ୍ୟ ମହାମହିମ ରାଷ୍ଟ୍ରପତି ମହୋଦୟା ଓଡ଼ିଶାରୁ ଯାଇଛନ୍ତି, ସେ ମଧ୍ୟ ଆଦିବାସୀ ବର୍ଗର। ଆପଣମାନେ ଦେଖୁଥିବେ, ସାଧାରଣ ନିର୍ବାଚନ ପୂର୍ବରୁ ଆମେ ଆଦିବାସୀଙ୍କୁ ରାଷ୍ଟ୍ରପତି କରିଛୁ, ଆମେ ଆଦିବାସୀଙ୍କୁ ରାଷ୍ଟ୍ରପତି କରିଛୁ, କେତେ ଜୋର ସେ ଭାରତୀୟ ଜନତା ପାର୍ଟି ଚିତ୍କାର କରୁଥିଲା, ସତରେ ଯେମିତି ଏ ପଦବୀଟିକୁ ତାଙ୍କର ଯୋଗ୍ୟତା ବିନା ତାଙ୍କୁ ପ୍ରଦାନ କରାଯାଇଥିଲା। ପଟ ପରିବର୍ତ୍ତନ ହେଲା, ମୁଖ୍ୟମନ୍ତ୍ରୀ ବି ଆଦିବାସୀ ହେଲେ, କିନ୍ତୁ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ଏ ରାଜ୍ୟରେ ଏଇ 16 ମାସ ଭିତରେ ବହୁତ ବଢ଼ିଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ ପଟ ପରିବର୍ତ୍ତନ ହେଲା, 25 ବର୍ଷର ସରକାର ପରିବର୍ତ୍ତନ ହେଲା ପରେ ଆଶା କରିଥିଲୁ ନୂଆ ସରକାର ରାଜ୍ୟବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ସରକାର ଉଦ୍ୟମ କରିବେ, ବିଭିନ୍ନ ଯୋଜନା ପ୍ରସ୍ତୁତ କରିବେ, ରାଜ୍ୟ ଆଗକୁ ଯିବ, ରାଜ୍ୟର ପ୍ରଗତି ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କୁ ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦିଆଯାଇଥିଲା। ମୁଖ୍ୟ ପ୍ରତିଶ୍ରୁତି ଥିଲା ଓଡ଼ିଆ ଅସ୍ମିତା, ଓଡ଼ିଶାରେ ଯୁବକମାନେ ଆଉ କାନ୍ଦିବେ ନାହିଁ, କୃଷକ ଆତ୍ମହତ୍ୟା କରିବ ନାହିଁ, ମହିଳାମାନେ ସୁରୁଖୁରୁରେ ରାଜରାସ୍ତାରେ ବିଚରଣ କରିପାରିବେ, ଆଦିବାସୀ, ଅନୁସୂଚିତ ଜାତି ଏ ବର୍ଗଙ୍କ ପାଇଁ ତାଙ୍କ ପାଖରେ କାମ ମିଳିବ, ଦାଦନ ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ, ତାର ମୂଳୋତ୍ପାଟନ କରାଯିବ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଓଡ଼ିଶାର ସମୁଦାୟ ଜନସଂଖ୍ୟାର 22.7% 2011 ଜନଗଣନା ଅନୁସାରେ ଆଦିବାସୀ ବର୍ଗ, 16.5% ହେଉଛନ୍ତି ଅନୁସୂଚିତ ଜାତି ବର୍ଗ। ଏତେ ବଡ଼ ବର୍ଗ ସମୁଦାୟ ଜନସଂଖ୍ୟାର ପାଖାପାଖି 40% ଆଜି ଦୀର୍ଘ 25 ବର୍ଷ ଧରି ରାଜ୍ୟରେ ନିଷ୍ପେଷିତ। ଆମେ ଆଶା କରିଥିଲୁ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଆଦିବାସୀ ଏବଂ ଅନୁସୂଚିତ ଜାତି ବର୍ଗଙ୍କର ବିକାଶ ହେବ, ସେମାନେ ଆର୍ଥିକ ପ୍ରଗତି କରି ଦେଖିବେ, ସେମାନଙ୍କ ଉପରେ ଅତ୍ୟାଚାର କମିବ, ସେମାନଙ୍କ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ମିଳିବା ସହିତ ତାଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ମୁଁ କେତୋଟି କଥା କହିବି। କଂଗ୍ରେସ ସରକାର ସମୟରେ ଗ୍ରାମାଞ୍ଚଳର ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ, ବିଶେଷ କରିକରି ଯେଉଁମାନେ କାମ ଖୋଜୁଛନ୍ତି, ସେମାନଙ୍କୁ କାମ ଯୋଗାଇ ଦେବା ପାଇଁ Mahatma Gandhi National Rural Employment Guarantee Act ଅଣାଯାଇଥିଲା। ଏ ଆଇନ ଅନୁସାରେ ପ୍ରତ୍ୟେକ ବ୍ୟକ୍ତିକୁ ବର୍ଷକୁ 100 ଦିନ କାମ ଯୋଗାଇ ଦିଆଯିବ ଏବଂ ତାକୁ ନିଜ ଅଞ୍ଚଳରେ ଯୋଗାଇ ଦିଆଯିବ। ମୁଁ ଆଜି ଗୋଟିଏ କଥା କହିବି, ଆମ ରାଜ୍ୟରେ 314 ବ୍ଲକରେ 6794 ପଞ୍ଚାୟତରେ Mahatma Gandhi National Rural Employment Guarantee Act ଅନୁସାରେ କାମ ହେବା କଥା, କିନ୍ତୁ ତାହା ହେଉନାହିଁ। 16 ମାସର ସରକାର, ଆପଣ ଜାଣିବେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ, ମୁଖ୍ୟମନ୍ତ୍ରୀ ଆଦିବାସୀ ବର୍ଗରୁ ହେଇଛନ୍ତି ଏବଂ ଏଠୁ ମଧ୍ୟ ମହାମହିମ ରାଷ୍ଟ୍ରପତି ମହୋଦୟା ଓଡ଼ିଶାରୁ ଯାଇଛନ୍ତି, ସେ ମଧ୍ୟ ଆଦିବାସୀ ବର୍ଗର। ଆପଣମାନେ ଦେଖୁଥିବେ ସାଧାରଣ ନିର୍ବାଚନ ପୂର୍ବରୁ ଆମେ ଆଦିବାସୀଙ୍କୁ ରାଷ୍ଟ୍ରପତି କରିଛୁ, ଆମେ ଆଦିବାସୀଙ୍କୁ ରାଷ୍ଟ୍ରପତି କରିଛୁ, କେତେ ଜୋର ସେ ଭାରତୀୟ ଜନତା ପାର୍ଟି ଚିତ୍କାର କରୁଥିଲା, ସତରେ ଯେମିତି ଏ ପଦବୀଟିକୁ ତାଙ୍କର ଯୋଗ୍ୟତା ବିନା ତାଙ୍କୁ ପ୍ରଦାନ କରାଯାଇଥିଲା। ପଟ ପରିବର୍ତ୍ତନ ହେଲା, ମୁଖ୍ୟମନ୍ତ୍ରୀ ବି ଆଦିବାସୀ ହେଲେ, କିନ୍ତୁ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ଏ ରାଜ୍ୟରେ ଏଇ 16 ମାସ ଭିତରେ ବହୁତ ବଢ଼ିଯାଇଛି। ଆଜି ଦାଦନ ସମସ୍ୟା ଅଧିକ ମାତ୍ରାରେ ବଢ଼ିଛି। ଯେଉଁ ଦାଦନ ସମସ୍ୟାକୁ ସମାଧାନ କରିବା ପାଇଁ କୁହାଯାଇଥିଲା ତାହା ହେଲା ନାହିଁ। ଏବେ ନୂଆପଡ଼ା ଉପନିର୍ବାଚନ ଚାଲିଛି। ମୁଁ ସେଇ ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଗୋଟିଏ କଥା କହିବା ପାଇଁ ଚାହେଁ। ନୂଆପଡ଼ା ଉପନିର୍ବାଚନର ସମୁଦାୟ ଭୋଟର ସଂଖ୍ୟା ସବିଶେଷ ତଥ୍ୟ ଅନୁସାରେ 2,29,000 ଆଉ କିଛି, ସେଥିରୁ 40% ହେଉଛନ୍ତି କେବଳ ଆଦିବାସୀ ବର୍ଗର। ଗୋଟେ ପଟେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲେ ନୂଆପଡ଼ାର ବିକାଶ ତାଙ୍କର ଦାୟିତ୍ୱ, କିନ୍ତୁ 16 ମାସର ସରକାର ରହିଲା ପରେ ନୂଆପଡ଼ାର ଆଦିବାସୀମାନଙ୍କର ବିକାଶ ପାଇଁ ITDA ପ୍ରକଳ୍ପଟି କରାଇଲେ ନାହିଁ। ପୂର୍ବ ସରକାର 25 ବର୍ଷର ରହିଲା ପରେ ନୂଆପଡ଼ାର ITDA ପ୍ରକଳ୍ପଟିଏ ହେଲା ନାହିଁ। କଂଗ୍ରେସ ସରକାର ନା କଂଗ୍ରେସ ଦଳ ପ୍ରତିଶ୍ରୁତି ଦେଇଛି, ଯଦି ଆମେ ସେଠି ନିର୍ବାଚିତ ହେବୁ ଆମେ ନିଶ୍ଚିତ ସେଠି ITDA ସ୍ଥାପନ କରିବୁ। ମୁଁ ଖାଲି ଗୋଟିଏ କଥା କହିବି, ରାଜ୍ୟରେ ଯେଉଁ Mahatma Gandhi National Rural Employment Guarantee Programme ଚାଲିଛି, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମନରେଗା, ସେଥିରେ 67,24,000 କାର୍ଡ ଇସ୍ୟୁ ହେଇଛି, ଜବ୍ କାର୍ଡ। ଅର୍ଥାତ୍ 67,24,000 ଲୋକ କାମ ପାଇବା ପାଇଁ, ନିଜ ଅଞ୍ଚଳରେ କାମ ପାଇବା ପାଇଁ ଜବ୍ କାର୍ଡଟିଏ ଖୋଲିଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର କଥା, ଏ ସରକାର ମାତ୍ର 44,70,000 ଲୋକଙ୍କୁ କାମ ଯୋଗାଇ ଦେଇପାରୁଛନ୍ତି ବୋଲି ତଥ୍ୟ ଦେଇଛନ୍ତି। ତାହେଲେ କେତେ ଲୋକଙ୍କୁ କାମ ଦେଇପାରୁନାହାନ୍ତି? 23 ଲକ୍ଷ ଲୋକ। ଏ ସରକାର 67 ଲକ୍ଷ ଲୋକ ଜବ୍ କାର୍ଡ ଖୋଲିଛନ୍ତି, କାମ ପାଇଁ ଆଶା କରିକି ଧାଡ଼ି ବାନ୍ଧିକି ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି ତାଙ୍କୁ କାମ ମିଳିବ ତାଙ୍କ ଅଞ୍ଚଳରେ। କାମ ମିଳିଲେ ସେ ପଇସା ପାଇବେ, ରୋଜଗାର କରିବେ, ତାଙ୍କ ପରିବାର ଚଳିବ। ବିକାଶ କେବଳ କଥାରେ ହୁଏନି। ବିକାଶ ଏକ ସ୍ୱପ୍ନ, ତାକୁ ଆପଣ ବିକିପାରନ୍ତି, କିନ୍ତୁ ପ୍ରକୃତରେ କାର୍ଯ୍ୟକାରୀ କରିବା ପାଇଁ ହେଲେ ଲୋକଙ୍କ ପାଖକୁ ପଇସା ଆସିବା ଦରକାର, ଲୋକଙ୍କ ହାତକୁ ପଇସା ଆସିବା ଦରକାର, ତା ହେଉନାହିଁ। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଏଇ ଯେତେ ଜବ୍ କାର୍ଡ଼ ହୋଲ୍ଡର ଅଛନ୍ତି ତା ପାଖ ସେ ତାଙ୍କ ଭିତରୁ 37% କେବଳ ହେଉଛନ୍ତି ଆଦିବାସୀ ବର୍ଗ। ଅର୍ଥାତ୍ 67 ଲକ୍ଷ ଲୋକଙ୍କ ଭିତରେ 37% ହେଉଛନ୍ତି ଆଦିବାସୀ ଏବଂ ଅନୁସୂଚିତ ଜାତି ବର୍ଗ ହେଉଛନ୍ତି 14.71%। ଅର୍ଥାତ୍ ପାଖାପାଖି 52% ହେଉଛନ୍ତି ଏଇ ଦୁଇ ବଡ଼ ବର୍ଗ। ଏଇମାନେ କାମ ପାଉନାହାନ୍ତି, ଏଇମାନଙ୍କ ପାଖରେ ରୋଜଗାର ନାହିଁ, ଏଇମାନେ ପରିବାର ଚଳେଇ ପାରୁନାହାନ୍ତି, ଏମାନେ ଦୁଃଖ କଷ୍ଟରେ ନିର୍ଯାତିତ ଏଇ ଜୀବନଯାପନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ବର୍ଗରୁ ଆସିଛନ୍ତି, ସେଇ ଗୋଷ୍ଠୀରୁ ଆସିଛନ୍ତି, ସେଇ ସମୁଦାୟରୁ ଆସିଛନ୍ତି। କିନ୍ତୁ ସେ ସମୁଦାୟଙ୍କୁ କିଭଳି ଭାବରେ ଉପେକ୍ଷିତ କରାଯାଉଛି ରାଜ୍ୟରେ, ତାର ଏକ ପ୍ରମାଣ ମୁଁ ଦେବା ପାଇଁ ଚାହୁଁଛି।
ଆପଣମାନଙ୍କୁ ବିଗତ 5 ବର୍ଷର କଥା କହିବି। 2021-22 ଆର୍ଥିକ ବର୍ଷରେ ରାଜ୍ୟରେ 2024 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା ମନରେଗା କାମ ପ୍ରଦାନ କରିବାରେ, ଅର୍ଥାତ୍ ଲୋକମାନେ ଯେଉଁମାନେ କାମ କଲେ ତାଙ୍କ ମଜୁରୀ ପ୍ରଦାନ କରିବା ପାଇଁ। 22-23ରେ 1650 ଲକ୍ଷ, 23-24ରେ 1750 ଲକ୍ଷ, କିନ୍ତୁ 24-25 ଏଇଠୁ ପଟ ପରିବର୍ତ୍ତନ ହେଲା, ସରକାର ଆସିଲା, ସାଙ୍ଗେ ସାଙ୍ଗ କମିଗଲା 1500 ଲକ୍ଷ। ବଡ଼ ବର୍ଗ ଆଦିବାସୀ, 37% ସମୁଦାୟ ଜବ୍ କାର୍ଡର ଭାଗ ହେଉଛନ୍ତି ଆଦିବାସୀ। ସେମାନେ କାମ ଖୋଜୁଛନ୍ତି, ତାଙ୍କୁ କାମ ଦରକାର, କାମ କଲେ ପରିବାର ଚଳିବ। କିନ୍ତୁ ମନରେଗାର ଯେଉଁ ବଜେଟ ପରିମାଣ ତାକୁ 1500 କୋଟି ଟଙ୍କା କରିଦିଆଗଲା।